ଏସ୍ବିଆଇକୁ ନେଇ ଆସିଲା ଏକ ବଡ଼ ଖବର, ଯେଉଁଟା ସମସ୍ତେ ଜାଣିବା ନିହାତି ଦରକାର। ତ ଯଦି ଆପଣଙ୍କର SBI ବା ଷ୍ଟେଟ୍ ବ୍ୟାଙ୍କରେ ଖାତା ଅଛି, ତାହେଲେ ଆପଣଙ୍କର ଗୁରୁତ୍ୱପୂର୍ଣ୍ଣ ଖବର। ଏହିସବୁ ନିୟମକୁ ଯଦି ଆପଣମାନେ ଫଲୋ କରୁନାହାନ୍ତି, ତାହେଲେ ଆଗାମୀ ଦିନରେ ଆପଣଙ୍କର ପକେଟ୍ ଖାଲି ହୋଇଯାଇପାରେ। ତ କ'ଣ ରହିଛି RBI, ସରି, SBI କ'ଣ ଘୋଷଣା କରିଛି, ସମ୍ପୂର୍ଣ୍ଣ ଇନଫର୍ମେସନ୍ ଏ ଭିଡ଼ିଓରେ ଆପଣମାନଙ୍କୁ କହିବି। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇଁ। ତ ଦେଖନ୍ତୁ, SBI ପକ୍ଷରୁ ଟ୍ୱିଟ୍ କରିକି କୁହାଯାଇଛି, "In the world of digital payments", ଆଜିକାଲି ପ୍ରାୟତଃ ସବୁଆଡ଼େ ଡିଜିଟାଲ ପେମେଣ୍ଟ ହେଉଛି, ଅଫଲାଇନ୍ ପେମେଣ୍ଟ ବହୁତ କମ୍, ଠିକ୍ ଅଛି। "A few seconds of alertness can save you from the scams." କାରଣ ଆଜିକାଲି ଡିଜିଟାଲ ସବୁ ପେମେଣ୍ଟ ହେଉଛି। ଯଦି ଆପଣମାନେ ସତର୍କ ନ ରହିବେ, କିଛି ସେକେଣ୍ଡରେ ଆପଣମାନେ ସ୍କାମ୍ରେ ପଡ଼ିଯିବେ, ଫ୍ରଡ଼୍ରେ ପଡ଼ିଯିବେ, ଆପଣଙ୍କ ପଇସା ପଳାଇବ। ତେଣୁ ଏଥିପ୍ରତି ସତର୍କ କିପରି ରହିବେ, RBI ପକ୍ଷରୁ ସୂଚନା ଦିଆଯାଇଛି। ପ୍ରଥମ ଜିନିଷ ରହୁଛି not sending money on payment request from unknown sources. Unknown ସୋର୍ସେସ୍ରୁ ଯଦି ଆପଣଙ୍କୁ ପେମେଣ୍ଟ ରିକ୍ୱେଷ୍ଟ ଆସିଛି, SBIରୁ ଆସିଛି ବା ଅଲଗା କୌଣସି ହ୍ୱାଟ୍ସଆପ୍ରୁ ଆସିଛି କି ମେସେଜରେ ଆସିଛି, ଯେଉଁଥିରେ ପେମେଣ୍ଟ ରିକ୍ୱେଷ୍ଟ ବିଭିନ୍ନ ପ୍ରକାର ଫ୍ରଡ଼୍ ଆସୁଛି, ପେମେଣ୍ଟ ନାଉ ଲେଖା ହେଇଥିବ, ଆପଣମାନେ ସେଥିରୁ ସତର୍କ ରୁହନ୍ତୁ, ନହେଲେ ଆପଣ ସବୁ ପଇସା ଯିବ। ତା ସହିତ never sharing OTP or CVV or ATM PIN. ଆପଣମାନେ ନିଜର ATMର CVV ଯେଉଁ ପଛପଟେ ଥିବ ଆଉ ATM pin ଆଉ OTP କେବେ କାହା ସହିତ ସେୟାର କରନ୍ତୁ ନାହିଁ। ତୃତୀୟରେ ରହୁଛି downloading application only from Play Store or application store. ଯଦି ଆପଣମାନେ SBIର ଆକାଉଣ୍ଟ ଅଛି, SBIର ୟୋନୋ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି, ଗୁରୁତ୍ୱପୂର୍ଣ୍ଣ ଖବର ଯେ ଆପଣମାନେ ଯେକୌଣସି ବି ଆପ୍ଲିକେସନ୍ ମୋବାଇଲ ଇନଷ୍ଟଲ୍ କରୁଛନ୍ତି, ସବୁବେଳେ ପ୍ଲେ ଷ୍ଟୋରରୁ କରନ୍ତୁ, ନହେଲେ ଆପଲ୍ ଷ୍ଟୋରରୁ କରନ୍ତୁ, ଯେଉଁମାନେ ଆଇଫୋନ୍ ଧରୁଛନ୍ତି। କିନ୍ତୁ ବାହାରୁ ଗୁଗଲରୁ ସର୍ଚ୍ଚ କରିକି ଯେଉଁ ଡାଉନଲୋଡ଼୍ କରୁଛନ୍ତି ବିଭିନ୍ନ ସସ୍ପିସିୟସ୍ ଆପ୍ଲିକେସନ୍, ତାହା କରନ୍ତୁ ନାହିଁ। କାରଣ ବର୍ତ୍ତମାନ ୟୋନୋ ଆପ୍ଲିକେସନ୍ର ମଧ୍ୟ ଅପଡ଼େଟ୍ ଆସିଛି, ଯେଉଁଟା ସମସ୍ତେ ଜାଣିବା ଦରକାର। ବହୁତ ସାରା ଲୋକ SBIର ୟୋନୋ ଆପ୍ଲିକେସନ୍ ବ୍ୟବହାର କରୁଛନ୍ତି। ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଖବର। ଏଇସବୁ ଜିନିଷ ଆପଣମାନେ ଫଲୋ କରିବେ। ସେକେଣ୍ଡ ଜିନିଷ ରହୁଛି, ଯଦି ଆପଣଙ୍କ ମୋବାଇଲରେ କୌଣସି ଥାର୍ଡ଼ ପାର୍ଟି ଆପ୍ଲିକେସନ୍ ଅଛି, ମାନେ ଯେଉଁଟା ପ୍ଲେ ଷ୍ଟୋରରୁ ମାନେ ନାହିଁ, ଆପଣମାନେ ଡାଉନଲୋଡ଼୍ କରିକି ରଖିଛନ୍ତି, ତାହେଲେ ୟୋନୋ ଆପ୍ଲିକେସନ୍ ଆପଣଙ୍କର ଓପନ୍ ହେବନି, ଓପନ୍ ହିଁ ହେବନି। ଆପଣ ଯଦି ଓପନ୍ କରିବେ, ଲେଖିବ ଅଲଗା କିଛି ଆପ୍ଲିକେସନ୍ ଅଛି, ତାକୁ ପ୍ରଥମେ ଅନଇନଷ୍ଟଲ୍ କର, ତାପରେ ଓପନ୍ କରିବ, ନହେଲେ ଆପଣଙ୍କର SBIର ୟୋନୋ ଆପ୍ଲିକେସନ୍ ଓପନ୍ ହିଁ ହେବନି। ଏଇ ନୂଆ ନିୟମ ଆସିଛି, ତେଣୁ ଏଥିପ୍ରତି ସମସ୍ତେ ଜାଣି ରଖନ୍ତୁ। ଆଉ ଭିଡ଼ିଓଟି ଯେଉଁମାନେ ଦେଖୁଛନ୍ତି, କାଇଣ୍ଡଲି ସମସ୍ତେ ସେୟାର କରିବେ, କାରଣ ସମସ୍ତେ ସାବଧାନ ସତର୍କ ରହିଲେ ଆପଣଙ୍କ ପଇସା ସେଫ୍ ରହିବ। Thank you, Jay Jagannath.